ବାନ୍ଧବ 30 ଆଉ 50 ନାଇଁ, 50 ଜଣଙ୍କ ପାଇଁ ରୋଷେଇବାସ ହେଇଛି, ସମସ୍ତେ ଦିନ ଗୋଟେ ବେଳେ ଖାଇବେ। ବନ୍ଧୁ କହିଥିଲେ 20 ଜଣ ଆସିବେ ବୋଲି, ପହଞ୍ଚିଗଲେ 40 ଜଣ, ଡବଲ। ତମ ମୁଣ୍ଡ ଖରାପ ହେଇଯିବନି? ଆହା, କେନ୍ଦ୍ରାପଡ଼ା ଟାଉନ ଉପରେ ତମର ଜଣେ ବନ୍ଧୁ ଥିଲେ, ତମେ ମହାକାଳପଡ଼ାରେ ତମର ନିର୍ବନ୍ଧ ହଉଛି, ସେ ସବୁବେଳେ ତମର ହିତାକାଂକ୍ଷୀ ବୋଲି ଫୋନରେ ବୁଝୁଛନ୍ତି, କେତେବେଳେ ବନ୍ଧୁ ଆସିଲେ, କ'ଣ ହେଲା, କେତେ ଜଣ କହିଥିଲେ, କେତେ ଜଣ ଆସିଲେ, ସେ ସବୁ ବୁଝୁଛନ୍ତି ଫୋନ କରି। ଯେତେବେଳେ ଶୁଣିଦେଲେ 20 ଆସିବାକୁ କହିଥିଲେ 40 ଆସିଲେ, ସେ ମନ ଦୁଃଖରେ ତାଙ୍କ ଛାତି ବି ଧଡ଼ପଡ଼। ସେ ଫୋନ କରି କହିଲେ, କିରେ ଭାଇ, 20 ଆସିବାକୁ କହିଥିଲେ 40 ଆସିଲେ, ରୋଷେଇ ହେଇଛି ନା, ସମସ୍ତଙ୍କୁ ଘଟିବ ନା? କହିଲେ ଦେଖାଯାଉ ପ୍ରଭୁଙ୍କ ଇଚ୍ଛା। ନିର୍ବନ୍ଧ କାର୍ଯ୍ୟକ୍ରମ ସରିଗଲା, ସନ୍ଧ୍ୟା ବେଳକୁ ବନ୍ଧୁମାନେ ସବୁ ଖାଇ ପିଇକିରି ପଳେଇଲେ। ଖାଇ ପିଇକିରି ବନ୍ଧୁ ଯେତେବେଳେ ପଳେଇ ସାରିଲେ, କେନ୍ଦ୍ରାପଡ଼ା ଟାଉନରୁ ମହାକାଳପଡ଼ାକୁ ଫୋନ କଲେ, କହିଲେ ଭାଇ, ଆ ସବୁ ମାନେ ଠିକ ଠାକ ହେଲା ତ, ଆ ସମସ୍ତଙ୍କୁ ଖାଦ୍ୟ ଅଣ୍ଟିଲା ତ? କହିଲେ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ସମସ୍ତେ ପେଟ ପୁରା ଖାଇ ଗଲେ। ସେ କ'ଣ କହିଲେ ଫୋନରେ? ସମସ୍ତେ ପେଟ ପୁରା ଖାଇ ଗଲେ। ଆଚ୍ଛା, ସମସ୍ତେ ପେଟ ପୁରା ଖାଇଗଲେ ମାନେ ମହାକାଳପଡ଼ା ଗାଁ ଯାକ ଲୋକ ସମସ୍ତେ ଖାଇଲେ ନା ଯାଜପୁର ଜିଲ୍ଲା ଯାକ ଖାଇଲେ? ଖାଇଲେ କିଏ କିଏ? ସମସ୍ତେ ଶବ୍ଦ ବ୍ୟବହାର ହେଲା ଯେ କିଏ ଖାଇଲେ ନା ଯୋଉ ବନ୍ଧୁ ଆସିଥିଲେ ସେଇମାନେ ସମସ୍ତେ ଖାଇକିରି ଗଲେ। ତେବେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ମାନେ ଯେଉଁ ସକଳ ଜୀବଙ୍କ ହୃଦୟ ନିର୍ମଳ, ସେଇ ସକଳ ହୃଦୟରେ ନାରାୟଣ ଆସି ବାସ କରନ୍ତି।
ହରି ବୋଲ।
ବୁଝିହେଲା କଥାଟି? ତେବେ ସାଧୁ ମଣ୍ଡଳୀ, ଆମେ ଭାଗବତର ଗୋଟିଏ ବାଣୀକୁ କେଶବଙ୍କ ଦର୍ଶନରେ ମୀମାଂସା କଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି ହେଲା। ତେବେ ହୃଦୟରେ ନାରାୟଣ କେତେବେଳେ ବସିବେ ଜାଣିଛ ନା? କାହାକୁ ଭରସା କଲେ ଯାଇ? କାହାକୁ ଭରସା କରିବ? ପଦବୀରେ ଭରସା ନା ପାଦରେ ଭରସା? ଆଶା କାହାକୁ କରିବ, ପଦବୀ କି ନା ପାଦକୁ? ପାଦକୁ ଯାଇ ଆଶା କଲେ ମାନେ ପ୍ରଭୁଙ୍କ ପାଦ ତଳେ ଯଦି ସ୍ଥାନ ମାଗିବ ତେବେ ବହୁତ ଉପରକୁ ଉଠିଯିବ, କିନ୍ତୁ ଯଦି ପାଦକୁ ଭରସା ନ କରି ଉପରକୁ ଉଠିବାକୁ ଚେଷ୍ଟା କରିବ, ଉଠି ଯାଇଥିବ, କଚଡ଼ା ଖାଇକିରି ଖସି ପଡ଼ିବ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ପରିଚାଳକ ମହୋଦୟ ସୁଦର୍ଶନ ଭାଇ କହିଥିଲେ ପାଦର ମହିମା ଟିକେ କହିବାକୁ। ତେବେ ଆମ ହୃଦୟରେ ଯଦି ପ୍ରଭୁଙ୍କୁ ବସେଇବା, ଆମେ ପାଦକୁ ଟିକେ ଜାଣିବା ଦରକାର। ପାଦ ନାଇଁ? ତେବେ ପାଦର ମହିମା ଏ ବିପିନ କ'ଣ କହିପାରିବ? ଅଚ୍ୟୁତାନନ୍ଦ ଗୋସ୍ୱାମୀ ପରା କହିଲେ ଅଷ୍ଟଗୁଜରୀରେ, ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ଯେଉଁ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର, ସେହି ପାଦ
ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଚରମନାଥ ଗୁରୁସ୍ୱାମୀ କି।
ଜୟ।
ତେବେ ସଜନ ବୃନ୍ଦ କହିଲେ ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ଭାଇମାନେ, ଏ ଦିଟା ଧାଡ଼ିରେ ଦିଟା କଥା କହିଲେ, ଦି ପ୍ରକାରର କଥା ଅଚ୍ୟୁତାନନ୍ଦ ନାଇଁ। ପ୍ରଥମ ଧାଡ଼ିରେ କ'ଣ କହିଲେ? କହିଲେ ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ତୋ ପାଦର ମହିମା ଏତେ ଯେ ଏଡ଼େ ବ୍ୟାପକ, ଏଡ଼େ ବିକ୍ଷିପ୍ତ, ସେ ପାଦର ମହିମାକୁ ମୁଁ କେବେ ଗାଇବା ପାଇଁ ସମର୍ଥ ହେବି ନାହିଁ। ଆହା, ଯୋଉ ପାଦରୁ ଗଙ୍ଗା ଦେବୀ ନିଜେ ନିର୍ଗତ ହେଇଛନ୍ତି, ପରମ ପାବନୀ ପୁଣ୍ୟତ୍ୱୟା ମନ୍ଦାକିନୀ ମା ଜାହ୍ନବୀ ଗଙ୍ଗା, ଯୋଉ ପାଦରୁ ବାହାରିକିରି ଜଗତକୁ ପାବନ କରୁଛନ୍ତି, ପବିତ୍ର କରୁଛନ୍ତି, ସେ ପାଦର ମହିମାକୁ ମୁଁ କ'ଣ ସତରେ ବର୍ଣ୍ଣନା କରିପାରିବି? ଯୋଉ ପାଦରୁ ଧୂଳି ଟିକିଏ ପଡ଼ି ପାଷାଣୀ ଅହଲ୍ୟା ଅଭିଶାପଗ୍ରସ୍ତା ନାରୀ ଉଦ୍ଧାର ପାଇଗଲା, ସେ ପାଦର ମହିମାକୁ ମୁଁ କ'ଣ ବୁଝିପାରିଛି ଯେ ବୁଝେଇ ପାରିବି? ଯୋଉ ପାଦକୁ ତପସ୍ୟା କରି ଯୋଗୀ ମୁନି ଋଷିମାନେ ଦର୍ଶନ ପାଇପାରୁନାହାନ୍ତି, ଉଇ ହୁଙ୍କା ହେଇଯାଉଛନ୍ତି, ସେ ପାଦର ମହିମା ମୁଁ କ'ଣ ବର୍ଣ୍ଣନା କରିପାରିବି? ଯୋଉ ପାଦକୁ ଆଜି ପର୍ଯ୍ୟନ୍ତ ଗଙ୍ଗା ଏ ବ୍ରହ୍ମା ଶଙ୍କର ପାଇନାହାନ୍ତି। ଲେଖିଛନ୍ତି କିଏ? ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବ୍ରହ୍ମାରେ ଧୌତ ଯା ପାଦ ନୋହିଛି।
ଶିବ ବିଷାଦ ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶ୍ୱେ ପତିତ ପାବନ ନାମ ରହିଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ସଜନ ବୃନ୍ଦ, କହିଲେ ବ୍ରହ୍ମା ଯୋଉ ପାଦକୁ ଧୋଇ ପାରିନାହାନ୍ତି, ସେ ପାଦକୁ ଆଜି କଳି ଯୁଗରେ ଅନେକ ଜ୍ଞାନୀ ମାନେ ପଣ୍ଡିତଜ୍ଞ ମାନେ ପାଇନାହାନ୍ତି ବୋଲି ଭଗବାନଙ୍କୁ ବା ସାର୍ଟିଫାଏଡ କଲେ ନିରାକାର। ଭାଇମାନେ, ଦୁଇଟି ତତ୍ତ୍ୱରେ ସୃଷ୍ଟିଟା ତିଆରି ହେଇନି କି? ସୁଖ ଦୁଃଖ, ଭଲ ମନ୍ଦ, ରାସ୍ତାରେ ଗଲାକୁ ଉଠାଣି ଗଡ଼ାଣି, ପାପ ପୁଣ୍ୟ, ସୁନ୍ଦର ଅସୁନ୍ଦର, କଳା ଗୋରା, ଉପର ତଳ, ଦୁଇଟି ତତ୍ତ୍ୱ ନା? ତେବେ କିଛି କିଛି ଲୋକ ସଂସାରରେ ପଣ୍ଡିତ ଆଉ ଜ୍ଞାନୀ ଅଛନ୍ତି, ସେ କହନ୍ତି ଭଗବାନ ନିରାକାର, ସେ ସାକାର ହୁଅନ୍ତି ନାହିଁ, ସେ ଦେହ ଧରନ୍ତି ନାହିଁ। କାହିଁକି ସେ ପାଦର ମହିମାକୁ ସେ ବୁଝି ନାହାନ୍ତି? କାହିଁକି ଈଶ୍ୱରଙ୍କର ସାକାର ସତ୍ତାକୁ ସିଏ ଗ୍ରହଣ କରିପାରୁନାହାନ୍ତି? କହିପାରିବେ? ବେଦଜ୍ଞାନୀ ମାନେ ମଧ୍ୟ ବେଦର ଚାରି ବେଦର ଶ୍ଲୋକ 20,379 ଶ୍ଲୋକକୁ ଘୋଷି ତଥାପି ନିର୍ବେଦ ପୁରୁଷ ଈଶ୍ୱରଙ୍କୁ ସେ ବୁଝିପାରି ନାହାନ୍ତି। ଭଗବାନ ବେଦରେ ନାହାନ୍ତି, ସେ ନିର୍ବେଦ, ସେଇଥିପାଇଁ ସେ ବୁଝିପାରି ନାହାନ୍ତି। ବୁଝି ହେଲା ନା ସଜନ ବୃନ୍ଦ? ଭଗବାନ ଭଗବାନ ହଉଛନ୍ତି ସେମାନେ, ଈଶ୍ୱର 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 କହୁଛନ୍ତି, କିନ୍ତୁ ଈଶ୍ୱରଙ୍କୁ କେବେ ସେମାନେ ଅନୁଭବ କରି ନାହାନ୍ତି। କାହିଁକି ଜାଣିଛ? କାହିଁକି କହିଲେ ଦେଖି ଅଭିରାମ ପରମହଂସ ଲେଖିଦେଇଛନ୍ତି ପଦେ ପରା, ଚଟୁ ଅନ୍ନ ତରକାରୀର ସ୍ୱାଦ ବାରିପାରେ କି? ଚଟୁ ଅନ୍ନ ତରକାରୀର ସ୍ୱାଦ
ବାରିପାରେ କି?
ଗୁଡ଼ ଗୁଡ଼ ବୋଲି କହିଲେ ଜିଭା ମିଠା ହୁଏ କି?
ଗୁଡ଼ ଗୁଡ଼ ବୋଲି କହିଲେ ଜିଭା ମିଠା ହୁଏ କି? ଗୁଡ଼ ଗୁଡ଼ ବୋଲି କହିଲେ ଜିଭା ମିଠା ହୁଏ କି?
କହିଲେ ସକାଳରୁ ସଞ୍ଜ ଯାକେ କହିବ ଗୁଡ଼ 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 ଗୁଡ଼, ପାଟି ମିଠା ହବ? ଆଖୁ ଆଖୁ ଆଖୁ, ପାଟି ମିଠା ହବ? ଭାତ ଡାଲି ତରକାରୀ ଖଟା, ଭାତ ଡାଲି ତରକାରୀ ଖଟା, ସଞ୍ଜରୁ ସକାଳ, ସକାଳରୁ ସଞ୍ଜ କହିବ, ପେଟ ପୁରିବ? ଖାଇଲେ ପେଟ ପୁରିବ ନା ଆଉ? ତେଣୁ ଯିଏ ସାକାର ବ୍ରହ୍ମକୁ ଅନୁଭବ କରିନାହାନ୍ତି ସେମାନେ କହିଲେ କଣ? ନିରାକାର। ଚଟୁ ସିନା ତରକାରୀଟାକୁ ଘାଣ୍ଟେ କଡ଼େଇରେ, ଘାଣ୍ଟି ଚକଟି ହୁଏ କିଏ? ଚଟୁ ଖଡ଼ିକା। ଆଉ ସିଏ କଣ ଖଡ଼ିକା ସିନା ପିଠାକୁ ଲେଉଟେଇ ଦିଏ, ପିଠାକୁ କଣ ଖାଏ କି? ତେଣୁ ସଜନ ବୃନ୍ଦ, ଯେଉଁମାନେ ଈଶ୍ୱରଙ୍କର ସାକାର ତତ୍ତ୍ୱକୁ ତପସ୍ୟା ମାଧ୍ୟମରେ ଦର୍ଶନ କରିପାରିଲେନି, ଦି ପାକ୍ଷିକ ତତ୍ତ୍ୱକୁ ବୁଝିପାରିଲେନି, ଏକ ପାଖିଆ ବୁଝିଛନ୍ତି ଈଶ୍ୱର ନିରାକାର, ସେ ସାକାର ବ୍ରହ୍ମକୁ ଗ୍ରହଣ କରିପାରନ୍ତି ନାହିଁ। କାହିଁକି ଜାଣିଛ ନା? ତପସ୍ୟା କରି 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 ଯେତେବେଳେ ଭଗବାନଙ୍କର ସାକାର ରୂପକୁ ସିଏ ଦର୍ଶନ କରିପାରିଲେନି, ଅଙ୍ଗୁର କୋଳି ଖାଇପାରିଲେ ମିଠା, ନ ଖାଇପାରିଲେ ଖଟା।
ହରି ବୋଲ।
ତେଣୁ ଯେତେବେଳେ ତପସ୍ୟା କରି କରି ସାକାର ବ୍ରହ୍ମଙ୍କର ଦର୍ଶନ ତାଙ୍କର ହେଲା ନାହିଁ, ସେମାନେ ସାର୍ଟିଫାଏଡ କରିଦେଲେ ଭଗବାନ ସାକାର ହୁଅନ୍ତିନି, ଭଗବାନ ନିରାକାର। ଆ ବ୍ରହ୍ମା ଶଙ୍କର ଯୋଉ ପାଦକୁ ପାଇନାହାନ୍ତି, ତପସ୍ୟା କରି କଣ ସାଧାରଣ ମଣିଷ ସହଜରେ ପାଇବ? ବଶିଷ୍ଠ ବିଶ୍ୱାମିତ୍ର ଆଦି ରାମଙ୍କୁ ପରମ ବ୍ରହ୍ମ ବୋଲି କହିଛନ୍ତି। ଭଗବାନ କୃଷ୍ଣ ନିଜେ ଗୀତାରେ କହିଲେ ମୁଁ ହଉଛି ସବୁ କିଛି ନା, ମୁଁ ବର୍ତ୍ତମାନ, ମୁଁ ଅତୀତ, ମୁଁ ଭବିଷ୍ୟତ। ତେବେ ସଜନ ବୃନ୍ଦ, ତେବେ ସେ ପାଦକୁ କିଏ ବୁଝିପାରିଛି ଆଜି ପର୍ଯ୍ୟନ୍ତ? ଯୋଗୀ ମୁନି ଋଷିମାନେ ବି ସହଜରେ ତାଙ୍କୁ ଧରିପାରି ନାହାନ୍ତି। ସେଇଥିପାଇଁ ଅଚ୍ୟୁତ କହିଲେ ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ପ୍ରଥମ ଧାଡ଼ିରେ ଅସାମର୍ଥ୍ୟତା ପ୍ରକାଶ କଲେ। ଦ୍ୱିତୀୟ ଧାଡ଼ିରେ କଣ କହିଲେ ଜାଣନ୍ତି? କହିଲେ ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। କିରେ ପାଦର ମହିମାକୁ ତ ବୁଝିପାରିବିନି କହିଲେ, ପୁଣି ଦ୍ୱିତୀୟ ଧାଡ଼ିରେ କଣ କଲେ? ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ମାନେ ସେହି ପାଦକୁ ଧ୍ୟାନ କରିବାରୁ କଣ ପାଇଲେ ଯେ 1,85,000 ଗ୍ରନ୍ଥ ରଚନା କଲେ କିଏ? ଅଚ୍ୟୁତାନନ୍ଦ ଗୋସ୍ୱାମୀ।
ହରି ହରି ବୋଲ।
ତେବେ ସେ ପାଦରୁ କଣ ମିଳିଲା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ
ଗୋବିନ୍ଦ, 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 ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ସେ ପାଦରୁ କଣ ଝରୁଛି? ମକରନ୍ଦ। ପୁଣି କୋଉ ସମୟରେ ନିର୍ଦ୍ଦିଷ୍ଟ ନୁହେଁ, ଅହରହ, ଅବିଶ୍ରାନ୍ତ, ନିୟମିତ, ନିରନ୍ତର ସେ ପାଦରୁ ମକରନ୍ଦ ଝରୁଛି। ବୁଝିଲା କଥାଟି? ମାନେ କୃପା, ପ୍ରଭୁଙ୍କ କୃପା ସବୁବେଳେ ଝରୁଛି। ସେ ମଙ୍ଗଳମୟ, ସେ ପାତରନ୍ତର କାହା କରନ୍ତି ନାହିଁ। ସୂର୍ଯ୍ୟ ଉଦୟ ହେଲେ ସମସ୍ତଙ୍କ ଉପରେ କିରଣ ପଡ଼େ, ସେ ବାଛ ବିଚାର କରନ୍ତି ନାହିଁ। ଭଗବାନ ସବୁବେଳେ ମକରନ୍ଦ ଝରଉଛନ୍ତି, ତାଙ୍କ ପାଦରୁ ସବୁବେଳେ ମକରନ୍ଦ ଝରୁ ଅଛି। ତାଙ୍କ ପାଦ ହଉଛି ମକରନ୍ଦ ଝରା ପାଦ।
ହରି ବୋଲ।
ତେଣୁ ସଜନ ବୃନ୍ଦ, ସେ ମକରନ୍ଦ ଝରା ପାଦକୁ କାହିଁକି ଧ୍ୟାନ କରାଯାଏ କି? ଆଉ ପୂଜା ମୂଳ ଗୁରୁମୂର୍ତ୍ତି, ଧ୍ୟାନ ମୂଳ ଗୁରୁପାଦ। ଗୁରୁଙ୍କ ପାଦକୁ କାହିଁକି ଧ୍ୟାନ କରାଯାଏ? କେତେ ପ୍ରକାର ବିଧାନ। କିଏ କହିଲା ତ୍ରିକୁଟକୁ ଚାହିଁକିରି ପାଦକୁ ଲୟ କର, କିଏ କହିଲା ନାସାଗ୍ରକୁ ଚାହିଁ ପାଦକୁ ଲୟ କର। ବିଭିନ୍ନ ପ୍ରକାର ସାଧୁସନ୍ଥ ମାନେ ଶିଷ୍ୟମାନଙ୍କୁ ଦେଇଛନ୍ତି ତାଙ୍କ ବୋଧ ଜ୍ଞାନରେ ସାଧନ ପଦ୍ଧତି। ତେବେ ସଜନ ବୃନ୍ଦ, ପାଦକୁ କାହିଁକି ଧ୍ୟାନ କରିବ? ନା ପାଦରୁ ଝରୁଛି ମକରନ୍ଦ। ଆଉ ଯିଏ ଖାଇଥାଏ ଦୁଧର ସର ନୀତି ଦୌଡ଼ଇ ଗୌଡ଼ ଘର। ନାଇଁ, ଯିଏ ଦୁଧର ସ୍ୱାଦ ପାଇଛି ସେ ଗୌଡ଼ ଘରକୁ ଧାଇଁବ ନା। ଆଉ ଯିଏ ମକରନ୍ଦ ସ୍ୱାଦଟା ପାଇଛି ପାଦରୁ, ସେ ପାଦରୁ ଅହରହ ମକରନ୍ଦ ପାଇବା ପାଇଁ ସବୁବେଳେ ଯୋଗୀ ମୁନି ଋଷିମାନେ ନିରନ୍ତର ସେଇଥିପାଇଁ ଧ୍ୟାନମଗ୍ନ ନା। ଆଉ
ହରି ବୋଲ।
ସେ ମକରନ୍ଦକୁ ସିଏ ପାନ କରୁଛନ୍ତି ବୋଲି। ଆଉ ତେଣୁ ସଜନ ବୃନ୍ଦ, ସେ ପାଦରୁ ଝରୁଛି କଣ ନା ମକରନ୍ଦ। ନାଇଁ, ମକରନ୍ଦ ଝରୁଛି। ସେଇଥିପାଇଁ ଯୋଗୀ ମୁନି ଋଷିମାନେ ପାଦକୁ ଧ୍ୟାନ କରୁଛନ୍ତି, ପାଦର ପୂଜା କରାଯାଉଛି। ବହୁତ ଲୋକ କହୁଛନ୍ତି ପୂଜା କରିବା ଦରକାର ନାହିଁ, ସେମାନେ ଜ୍ଞାନୀ। କହିଲେ ପୂଜା କଣ ନା ଅନ୍ତର ଭିତରେ ଜଗତକୁ ଭଲ ପାଇବା ପାଇଁ ଯୋଉ ପବିତ୍ର ଭାବନା, ତାହା ହେଲା ଭକ୍ତି, ତାହା ହେଲା ପ୍ରକୃତରେ ଈଶ୍ୱରୀୟ ପୂଜା। ସେ ସେଇଟା କହୁଛନ୍ତି। ସେଟା ବି ଠିକ, ମାନେ ଭୁଲ ନୁହେଁ, ସେଟା ଠିକ। କିନ୍ତୁ ତମ ଭିତରେ ଜଗତକୁ ଭଲ ପାଇବା ମନୋବୃତ୍ତି କେତେବେଳେ ଆସିବ? କେତେବେଳେ ଆସିବ? କେତେବେଳେ ଆସିବ? ଜଗତକୁ ଭଲ ପାଇବି, ଏଡ଼େ ବ୍ୟାପକ କଥା, ଏତେ ସହଜରେ ଆସିବ? ତେବେ ଆମ ପୂର୍ବପୁରୁଷମାନେ ଆଜି ଯାକେ ଯାହା କରି ଆସିଛନ୍ତି ଭୁଲ? ଯୋଉ ଗଣେଶ ପୂଜା, କାର୍ତ୍ତିକ ପୂଜା, ଦୁର୍ଗା ପୂଜା ସବୁ ଭୁଲ? ଆମ ପୂର୍ବପୁରୁଷ ଯାହା କରିଛନ୍ତି ଭୁଲ? କୁହନ୍ତୁ ଆଜ୍ଞା, ଭୁଲ କି ଠିକ? ତେବେ ସେମାନେ ଯୋଉ କହୁଛନ୍ତି ପୂଜା କରିବା ଦରକାର ନାହିଁ, ଭଗବାନ ତ ସବଳ, ସିଏ ଯିଏ ଦୁର୍ବଳ ସିଏ ସବଳ ଲୋକଠୁ ପାଇବ। ଆଉ ଭଗବାନ ତ ସମ୍ପୂର୍ଣ୍ଣ, ତମେ କଣ ତାକୁ ଦବ? ସିଏ ତ ତମକୁ ଦଉଛି। ତାଙ୍କ ଯୁକ୍ତି ବୁଝିଲା କଥାଟି? ତମେ କଣ ତାଙ୍କୁ ଦବ? ସିଏ ତ ତମକୁ ଦଉଛନ୍ତି। ଆଚ୍ଛା, ସମୁଦ୍ରରୁ ପାଣିଟା ବାଷ୍ପୀଭୂତ ହେଇ ଆକାଶକୁ ଯାଉଛି ନାଇଁ? ତେବେ ପୁଣି ଯେତେବେଳେ ବାଷ୍ପ ଥଣ୍ଡା ହେଇଯିବ, ବାଦଲ ଥଣ୍ଡା ହେଇଯିବ, ସେତେବେଳେ ପୁଣି ବର୍ଷିବ, ବର୍ଷିକିରି ନଈ ପୁରିବ। ନଈ ପୁରିଲେ ନଈ ପୁଣି କୋଉଠିକି ଯିବ? ସମୁଦ୍ରକୁ ଯିବ। ଆଚ୍ଛା, ସାଗର ସବୁବେଳେ ପୂର୍ଣ୍ଣ ବୋଲି ନଈ ପାଣି ଆସିଲେ ସେ କହିବ କି ନାଇଁ ନାଇଁ, ତୁ ଯା ଯା, ମୋ ସାଥିରେ ମିଶିନା କହିବ? ଆରେ ଭାଇ, ମୋ ବାପକୁ ମୁଁ ଖାଇବାକୁ ଦେବି, ମାକୁ ଖାଇବାକୁ ଦେବି, ପିତୃ ପୁତ୍ର ଧର୍ମ ପାଳନ କରିବି, ଏ ଚିନ୍ତନ କେତେବେଳେ ଆସିବ? ଠାକୁର ଘରେ ଯଦି ଠାକୁରଙ୍କୁ ଭୋଗ ଟିକିଏ ଲଗେଇବି, ସେ ଜଗତ ଯାକର ପିତା। ବୁଝିଲା କଥାଟି? ଜଗତ ଯାକର ପିତାଙ୍କୁ ଯେତେବେଳେ ସେ ନ ଖାଆନ୍ତୁ, ସେ ଖାଆନ୍ତି ନାହିଁ, ସେ ଅଦୃଶ୍ୟ ତତ୍ତ୍ୱ, ଇନ୍ଦ୍ରିୟାତୀତ, ତାଙ୍କର ପାଟି ନାହିଁ କି ପେଟ ନାହିଁ। ଯାହାର ପାଟି ନାହିଁ ସେ ଖାଇବ କେମିତି? କିନ୍ତୁ ମୋର ମାନସିକତା, ମୋର ମନ, ମୋ ପ୍ରଭୁଙ୍କୁ ମୁଁ ଟିକିଏ ଦେବି, ଏ ସୃଷ୍ଟିଟା ଯାହାର, ଏ ସୃଷ୍ଟି ଜିନିଷ ମୁଁ ତାକୁ ଟିକିଏ ଦେବି। ଏ ଭାବନାଟା ଯେତେବେଳେ ଈଶ୍ୱରୀୟ ଚେତନାଟା, ଈଶ୍ୱର ପରମ ପିତା, ତାଙ୍କୁ ମୁଁ କିଛି ଦେବି, ଏ ଭାବନାଟା ଯେତେବେଳେ ହୃଦୟରେ ରହିବ, ମୋ ଜନ୍ମ କଲା ବାପାକୁ ଖାଇବାକୁ ଦବାକୁ ମୋ ଭିତରେ ଭାବନାଟା ସକ୍ରିୟ ହେବ।
ହରି ବୋଲ।
ଆଉ ଆମ ପୂର୍ବପୁରୁଷମାନେ ଯୋଉ ବିଧାନ ଦେଇ ଆସିଛନ୍ତି ସେଗୁଡାକ ଭୁଲ? ଲୋକ କିଛି କହିଦଉଛନ୍ତି ନା ଆମ ସଂସ୍କୃତି ଭୁଲ? ଭାରତୀୟ ସଂସ୍କୃତି, ଯୋଉ ସଂସ୍କୃତିକୁ ବୁଝିବା ପାଇଁ ଆସିଛନ୍ତି ଗ୍ରୀସରୁ ମେଗାସ୍ଥିନିସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାରେ 5 ବର୍ଷ ରହିଲେ। ଆସିଛନ୍ତି ଚୀନ ପରିବ୍ରାଜକ ହୁଏନ୍ସା, ଫାହିୟାନ, ୟୁରୋପିଆନ କଣ୍ଟ୍ରିର ଦାର୍ଶନିକ ଆସିଛନ୍ତି ଭାରତବର୍ଷକୁ ବୁଝିବା ପାଇଁ। ଏ ସଂସ୍କୃତି ଭୁଲ ନା, ବୁଝିବା ଭୁଲ ହେଇଛି। ତେଣୁ ସଜନ ବୃନ୍ଦ, କୋଉ କଥା କହୁଥିଲି? ଯୋଗୀ ମୁନି ଋଷିମାନେ କାହିଁକି ସେ ପାଦକୁ ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି, ପୂଜା କରୁଛନ୍ତି? ନା ସେ ପାଦରୁ ସବୁବେଳେ ମକରନ୍ଦକୁ ପାଉଛନ୍ତି ବୋଲି। ନାଇଁ, ଯିଏ ଯାହାଠାରୁ ପାଇଲା ତା ସାଙ୍ଗରେ ଭାବ ହେଲା, ଲାଭ ହେଲା, ଆଉ କଣ? ତେବେ ସଜନ ବୃନ୍ଦ, ସେ ମକରନ୍ଦ କେମିତିଆ ଲାଗେ ଜାଣିଛ ନା? ଦି ପ୍ରକାର ଅର୍ଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଦୁ ମାନେ ପାଦରୁ, ପଦୁ ମାନେ ଗୋବିନ୍ଦ ଶବ୍ଦରୁ, ପଦରୁ।
ହରି ହରି ବୋଲ।
ଗୋବିନ୍ଦ ନାମ ଅମୃତ, ଗୋବିନ୍ଦ ନାମରୁ ଅମୃତ ଝରୁଛି, ଗୋବିନ୍ଦ ଶବ୍ଦରୁ ପଦରୁ ଅମୃତ ଧରୁଛି। ଅଭିରାମ ପରମହଂସ ଲେଖିଥିଲେ, ମନେ ପଡୁଛି ସେ ପଦଟି? ସେ କେମିତିଆ? ଇକ୍ଷୁରସ ସାଗରୁ ବଳି ଲାଗେ ମିଠା ଗୋପୀଙ୍କ ଅଳି। ଇକ୍ଷୁରସ
ସାଗରୁ ବଳି
ଲାଗେ ମିଠା
ଗୋପୀଙ୍କ ଅଳି।
ସେ ନାମ ଅମୃତ ପାଇ କେଉଁ ଭକ୍ତ, ସେ ନାମ
ଅମୃତ ପାଇ କେଉଁ ଭକ୍ତ,
ଘର ଦ୍ୱାର ଛାଡ଼ି ବାଇ ହେଲା ରେ ସତ୍ୟ ନାରାୟଣ ବାଛି କିଏ ନାମ
ବୋଲି ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ନାମ ଅମୃତ ପାଇ କେଉଁ ଭକ୍ତ ଘର ଦ୍ୱାର ଛାଡ଼ି ବାଇ ହେଲା। ତାକୁ ଯିଏ ପାଇଲା ନା, ସେ ମକରନ୍ଦକୁ ଯିଏ ପିଇଲା, ତାର ରିଆକ୍ସନ କଣ ଜାଣିଛ? ଆକ୍ସନର ରିଆକ୍ସନ ଅଛି ନା। ସେ ମକରନ୍ଦକୁ ଯିଏ ପିଇଲା ସେ ବାଇଆ ହେଲା। ବାଇଆ ହେଲେ ଘର ଦ୍ୱାର ଛାଡ଼ିଲା। ମୀରାବାଇ କାହିଁକି ବାଇ ହେଲେ? ରାଜକୁଳ ନନ୍ଦିନୀ, ରାଜକୁଳ ବଧୂ, ବୃନ୍ଦାବନ କୁଞ୍ଜରେ ନାମ ସଂକୀର୍ତ୍ତନ ଗାଇଲେ ମୁରଲୀ ମନୋହରଙ୍କର। ଆହା, ତେବେ ସଜନ ବୃନ୍ଦ, ଅଭିରାମ ବାଇ କା ପ୍ରେମରେ ବାଇ? ମକରନ୍ଦକୁ ପାଇଲା ପରେ ତ ସିଏ ବି ବାଇଆ ହେଇଛନ୍ତି। ଆଉ ଏମିତି ଅନେକ ବାଇଆ ହେଇଛନ୍ତି। ତା ଉଦାହରଣ ଦାଢ଼୍ୟତା ଭକ୍ତିରେ ଅନେକ ଶାସ୍ତ୍ର ପୁରାଣରେ ସବୁ ରଚନା ହେଇ ରହିଛି, କେମିତି ମକରନ୍ଦକୁ ପିଇ ସେମାନେ ସବୁ ବାଇଆ ହେଇଛନ୍ତି। ତେଣୁ ସଜନ ବୃନ୍ଦ, ଆଉ ମକରନ୍ଦକୁ ପାନ କଲା ପରେ ଯାଇ ଇଏ ଠାକୁର ହେଇଛନ୍ତି ନା। ପୂର୍ବରୁ କହିଲେନି କି ଠାକୁର ନିଗମାନନ୍ଦ, ଠାକୁର ଅଭିରାମ ପରମହଂସ ଦେବ, ଇଏ କଣ କଲେ? କର୍ମଯୋଗ କରି ତପସ୍ୟାରେ ତାଙ୍କୁ ପାଇଗଲେ, ନାମାମୃତକୁ ପାଇଗଲେ, ପଦାମୃତକୁ ପାଇଗଲେ। ପାଇକରି ବାଇଆ ହେଲେ। ବାଇଆ ହେଲା ପରେ ନିଜ ସୁଖ ଚିନ୍ତା ନ କରି ଜଗତ ଚିନ୍ତା ତାଙ୍କ ମୁଣ୍ଡରେ ପଶିଲା।
ହରି ହରି ବୋଲ।
ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତ ଚିନ୍ତା ମୁଣ୍ଡକୁ ଆସିଗଲା, ବୁଝିଲା? ଭଗବାନଙ୍କର ଚିନ୍ତା ଜଗତ ପାଇଁ, ଆଉ ତାଙ୍କ ମକରନ୍ଦକୁ ଯିଏ ପିଇଲା ସିଏ ତତପତ ହେଇଗଲା, ତା ଚିନ୍ତା ବି ଜଗତ।
ବୋଲି ଆନନ୍ଦ କବାର ହରି ବୋଲ।
ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ପକେଇ ସମୂହ ସ୍ୱାର୍ଥ ସାଧନରେ ସେ ଜୀବ ଲାଗି ଗଲା। ତେବେ ସଜନ ବୃନ୍ଦ, ହେଲା କଣ? ଏ କ୍ଷୀର ସହିତ ନୀର ମିଶିଗଲା, ଆଉ କଣ? ମକରନ୍ଦକୁ ପାନ କଲେ କଣ ହୁଏ ଜାଣିଛ ନା? ଭକ୍ତର ଠାକୁର ହେଇଗଲେ ପରା। ସିଏ ବି ଠାକୁର, ଇଏ ବି ଠାକୁର, ବୁଝିଗଲା? ସିଏ ବି ଠାକୁର, ଇଏ ବି ଠାକୁର, କିନ୍ତୁ ଫରକ ଟିକିଏ। ମଣିଷ କର୍ମଯୋଗ କରି ଠାକୁର ହବା ଆଉ ମୂଳ ଯିଏ ଆଦି ବ୍ରହ୍ମ ଠାକୁର ଯାହାକୁ ଆମେ କହୁଛେ, ଟିକେ ଡିଫରେନ୍ସ। ଡିଫରେନ୍ସ କଣ କହିଲେ? ମନେକର ବେଲ ଗଛର କଣ୍ଟା, ଲେମ୍ବୁ ଗଛର କଣ୍ଟା, ସେ କଣ୍ଟାଟା ମୂଳରୁ ଗୋଜିଆ, କିନ୍ତୁ କମାରଶାଳରେ ଲୁହାକୁ ପିଟି ପିଟି ଯୋଉ କଣ୍ଟା କରାଯାଏ, ସେଟା ପିଟିଲା ପରେ ଯାଇ ଗୋଜିଆ ହେଇଯାଏ। ଇଏ ବେଲଗଛ କଣ୍ଟା ଭଳି ମୂଳରୁ ଗୋଜିଆ, ସେମାନେ ମୂଳରୁ ଠାକୁର। କିନ୍ତୁ ଏମାନେ ଯୋଉମାନେ ତପସ୍ୟା କରି ସାଧନ କରି ମାତୃଗର୍ଭରୁ ଜନ୍ମ ହେଇ ୟା ତାଙ୍କ ନାଁ ପୂର୍ବରୁ ଲଗେଇ ଦିଆଗଲା ଠାକୁର। ଯେମିତି କା ନାଁ ପୂର୍ବରୁ ପଣ୍ଡିତ, କା ନାଁ ପୂର୍ବରୁ ଡକ୍ଟର ଲଗେଇ ଦିଆଯାଉନି କି? ଡକ୍ଟର ଅମୁକ, ପଣ୍ଡିତ ଅମୁକ। ଯିଏ ଯୋଉ ଭଳି ଯୋଗ୍ୟତା ଅର୍ଜନ କଲା, ତାକୁ ସେଇ ଯୋଗ୍ୟତା ଅନୁସାରେ ନାମ ପ୍ରମାଣିତ କରିଲା। ତେଣୁ ଇଏ ହେଇଗଲା ଠାକୁର। ଇଏ କି ଠାକୁର ନା, ଇଏ କର୍ମଯୋଗ କଲେ। କମାରଶାଳରେ କମାର ଯେମିତି ଲୁହାଟାକୁ ପିଟି ପିଟି ଗୋଜିଆ କଲା, ଇଏ ତପସ୍ୟା କଲେ, ସାଧନ କଲେ, କର୍ମଯୋଗ କଲେ, ତେଣୁ ଠାକୁରରେ ପରିଣତ ହେଇଗଲା।
ହରି ହରି ବୋଲ।
ତେଣୁ ଆଉ ଜଗତ ଯାକ କଣ ସମସ୍ତେ ଠାକୁର ହେବେ କି? ଆଉ ସମସ୍ତେ ଠାକୁର ହେଇପାରିବେନି, କେହି କେହି ଠାକୁର ହେବେ। ମାର୍ବଲ ପଥର, ମାର୍ବଲ ପଥର ତଳେ ପଡ଼ିଛି ଯେ ଘର ତଳେ ଚଟାଣ ହେଇଛି, ତା ଉପରେ ସବୁ ଚାଲୁଛନ୍ତି। ସେଇ ମାର୍ବଲ ପଥରରେ ରାଧାକୃଷ୍ଣ ମୂର୍ତ୍ତି ହେଇଛି, ତାକୁ ପୂଜା କରାଯାଉଛି। ଏକା ମାର୍ବଲ ପଥର ଏମିତି କେମିତି ହେଲା ଯାଏ? ଯା ଯୋଉ ମାର୍ବଲ ପଥରରେ ଚଟାଣ ତିଆରି ହେଇଛି, ଫ୍ଲୋରିଂ, ସେଇ ମାର୍ବଲ ପଥରରେ ବେଶୀ କାର୍ଯ୍ୟ କରାଯାଇନି, ଟିକେ ପାଲିସି କରି ଖାଲି ଖଣ୍ଡ ଖଣ୍ଡ କାଟି ଦିଆଗଲା, ତା ପାଇଁ ବେଶୀ କଷ୍ଟ କରାଯାଇନି, ସେ ପଥର ବେଶୀ ମାଡ଼ ଖାଇ ନାହିଁ। କିନ୍ତୁ ଯୋଉ ମାର୍ବଲ ପଥର ରାଧାକୃଷ୍ଣ ମୂର୍ତ୍ତି ହେଲା, ବଟାଳି ବାରିସିରେ ନିହଣରେ କେତେ ଖେଞ୍ଚା ହେଇଛି, କେତେ ପିଟା ଖାଇଛି ସେ ପଥର।
ହରି ହରି ବୋଲ।
ବହୁତ ପିଟା ଛେଚା ଖାଇଲା ପରେ ସେ ମୂର୍ତ୍ତି ହେଇଛି। ତେଣୁ ଏ ସଂସାରରେ ତପସ୍ୟା କରି ଯୋଗ ସାଧନ କରି ଯିଏ କଷ୍ଟ ସ୍ୱୀକାର କରିଛି, ସେ ମଣିଷ ହେଇ ବି ଦିନେ ଦେବତା ହେଇଛି, ଠାକୁର ହେଇ ପୂଜା ପାଇଛି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ସେ ପାଦର ମହିମା ହେଉଛି ଏଇଭଳି ହେଲା। ପାଦର ମହିମା ଏଇଭଳି। ମକରନ୍ଦକୁ ପାନ କଲେ କଣ ହେଇଗଲା ନା ଭକ୍ତ ବି ଦିନେ ପୂଜା ପାଇଲା। ଦେଖୁନା, ସୁଦାମା ବ୍ରାହ୍ମଣ ଭକ୍ତ ନା ଭଗବାନ? ଭକ୍ତ। ଭଗବାନଙ୍କ ପାଦକୁ ଧୋଇକିରି ପୂଜା କରାଯାଏ ନା ଭକ୍ତର ପାଦକୁ ଧୋଇକିରି ପୂଜା କରାଯାଏ? ଦେଖୁନା, ଦ୍ୱାରକା ନଗରୀ କି ଯେତେବେଳେ ସୁଦାମ ବ୍ରାହ୍ମଣ ଯାଇଛନ୍ତି, ଭଗବାନ କୃଷ୍ଣ ତାକୁ ସିଂହାସନରେ ବସେଇ ତା ପାଦ ଧୋଇକିରି ପୂଜା କଲେ। ଏଟା କେତେବେଳେ ଅବସ୍ଥା? ଦି ଜଣ ଯାକ ଭିତରେ ଆଉ ଫରକ ନାହିଁ, ସିଏ ବି ଠାକୁର, ଇଏ ବି ଠାକୁର। ସେଇଥିପାଇଁ କହିଲେନି କି ଶାସ୍ତ୍ର, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଏଟା ସେଇ ସମୟର କଥା, ବୁଝିହେଲା? ତେବେ ତା ହୃଦୟରେ ଆସି ନାରାୟଣ ନିଜେ ବାସ କଲେ। ହୃଦୟଟି ନିର୍ମଳ ହେଇଥିବାରୁ ଆଉ ପାଦ ମକରନ୍ଦକୁ ପାନ କରିବାରୁ ମେଡିସିନ ଭିତରକୁ ଗଲା ପରେ ରୋଗ ଜୀବାଣୁ ସବୁ ନଷ୍ଟ ହେଇଗଲା, ଆଉ ହିଂସା ଈର୍ଷା ରୋଗ ଜୀବାଣୁ ଗୁଡାକ ଆଉ ଇଏ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ହେଇଗଲେ। ତେବେ ମକରନ୍ଦ କେଡ଼େ ବଡ଼ ଟନିକି ଆଜ୍ଞା ନା? ତେବେ ସେ ପାଦରୁ ଝରେ। ତେଣୁ ସେ ପାଦର ମହିମା କଣ ବୁଝିଲେ ନା? ହଁ? ପାଦ ଦୁଇଟି ଅକ୍ଷର ଗୋଟିଏ ଶବ୍ଦ। ପାଦ ତା ମାନେ କଣ ବୁଝିଛନ୍ତି ନା? ପା ହେଲା ପାପ, ଦ ହେଲା ଦହନ।
ହରି ବୋଲ।
ପାଦର କାମ କଣ? ଭଗବାନଙ୍କର ପାଦ। ପା ହେଲା ପାପ, ଦ ହେଲା ଦହନ। ଯିଏ ପାପକୁ ଦହନ କରେ ସିଏ ହଉଛନ୍ତି ଭଗବାନଙ୍କର ପାଦ।
ହରି ହରି ବୋଲ।
ଯିଏ ପାପକୁ ଦହନ କରିଦିଅନ୍ତି, ଆମ ଆଖିକି ସେଟା ଦେଖାଯାଏନି ମ। କେଶବ ନାରାୟଣଙ୍କର ଶ୍ରୀପାଦୁକାକୁ ଦର୍ଶନ କରୁଛ, କଣ ହଉଛି ତମେ ଜାଣୁଛ? ଗୁଡେ କଥା ଜାଣି ହୁଏନି ମ। ତମେ ଭାତ ଡାଲି ତରକାରୀ ସିନା ଖାଇଲ, ହଜମ ହେଲା ଜାଣିଲ? ଜାଣିଲ? ଦେଖୁଛ ଛୁଆଟା ଦିନେ ବର୍ଷକର ହେଇଥିଲା, 20 ବର୍ଷର ହେଇଗଲା ଧୀରେ ଧୀରେ, ନାଇଁ ଏଡେଟିଏରୁ ଏଡେଟିଏ ହେଲା। କେମିତି ହେଲା? ଡେଲି ଡେଲି ଦେଖୁଛ, କେବେ ଚିନ୍ତା କରିଛ ଏଟା କେଡେ ବିଚିତ୍ର ବୋଲି? ଆମକୁ ବିଚିତ୍ର ଲାଗେ? ଲାଗେ। ଆମେ ସେ ବୈଚିତ୍ରତାକୁ ବୁଝିପାରନ୍ତିନି, କିନ୍ତୁ ଏଡ଼ିକିଟିଏରୁ ଛୁଆଟା ଏଡ଼େଟେ ହେଇଯାଏ ନାଇଁ? ତେବେ କଲାବାଲା ଜଣେ ଅଛନ୍ତି ନା? ନା। ତେବେ ସଜନ ବୃନ୍ଦ, ଇଏ ସିନା ଖାଦ୍ୟ ପାନୀୟ ଖାଇଲା, କିନ୍ତୁ କେମିତି ହଜମ ହେଲା, କେମିତି ରକ୍ତ ସଞ୍ଚାଳନ ହେଲା, କେମିତି ଭିଟାମିନ କେତେ କୋଉଥିରୁ ମିଳିଲା, ସେ କଥା ଆମ ଜ୍ଞାତ ସାରରେ ନାହିଁ।
ହରି ବୋଲ।
ଆମେ ତାହା ଜାଣିପାରନ୍ତି ନାହିଁ। ତେବେ ପାଦକୁ ଦର୍ଶନ କଲେ ଭଗବାନଙ୍କର ସେଥିରୁ କଣ ହୁଏ ନା, ସେଥିରୁ ଗୋଟେ ରଶ୍ମି ବାହାରେ, ରେଡିଏସନ। ଆମ ଆଖିକି ଦେଖାଯାଏନି, ବୁଝିଲା କଥାଟି? ଆମ ଆଖିକି ସେଟା ଦେଖାଯାଏ ନାହିଁ, କିନ୍ତୁ ପାଦରୁ ସେଟା ବାହାରିଲେ କଣ ହୁଏ ଜାଣିଛ ନା? ତାଙ୍କ ପାଦକୁ ଦର୍ଶନ କଲେ ଚୌରାଷ୍ଟକମରେ ଲେଖିଲେ ଶଙ୍କରାଚାର୍ଯ୍ୟ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନାନାଂ ଦୁକୂଳ ଚୌରಂ ଅନେକ ଜନ୍ମାର୍ଜିତ ପାପ
ଅନେକ ଜନ୍ମାର୍ଜିତ ପାପ ଚୌର
ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ବୋଲ ଆନନ୍ଦ କନ୍ଦ କେଶବ ନାରାୟଣ। ଭଗବାନ ହଉଛନ୍ତି ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ଚୋର, ସବୁଠୁ ବଡ ଚୋର। କାହିଁକି ଜାଣିଛ ନା? କାହିଁକି? କିଏ ସିନା ବ୍ୟାଙ୍କ ଡକାୟତି କରେ, କିଏ ସିନା କା ଗଡରେଜରୁ ସୁନା ଗହଣା ନେଇଗଲା, କିନ୍ତୁ ଭଗବାନ ଭକ୍ତ ଭିତରୁ ଚୋରି କରନ୍ତି କଣ? ପାପ। ପାପ ଯିଏ ଚୋରି କଲା ବାଲା ସିଏ ସବୁଠୁ ଜଗତରେ ବଡ ଚୋର ନୁହେଁ କି? ପାପ ଚୋରି କଲା ବାଲା ଏ ଜଗତରେ ଆଉ କିଏ ଅଛି ତାଙ୍କ ଛଡା? ତେଣୁ ସଜନ ବୃନ୍ଦ, ସେ ସବୁଠୁ ବଡ ଚୋର। ତେବେ କଣ ହୁଏ ନା, ତାଙ୍କ ପାଦରୁ କିଛି ରଶ୍ମି ନିର୍ଗତ ହୁଏ, କୃପା ରଶ୍ମି।
ସେ ରଶ୍ମି ଜ୍ୟୋତି ସ୍ୱରୂପ ଆମ ଭିତରେ, ଆମ ଅଜାଣତରେ ଆମେ ଜାଣିପାରନ୍ତିନି, ଆମ ଭିତରେ ସେଟା ବାଜିଗଲେ କ'ଣ ହୁଏ? ଆମ ଭିତରୁ ପାପ ତାପ ଗୁଡାକ ନଷ୍ଟ ହେଇଯାଏ। ଆଉ ମନ୍ଦିର ଗଲେ କ'ଣ ହୁଏ? ଶାନ୍ତି କ'ଣ ପାଇଁ ଲାଗେ? ଘରେ ତ ଠାକୁର ଘର ଅଛି, ମନ୍ଦିରକୁ ଗଲେ କ'ଣ ପାଇଁ ଶାନ୍ତି ଟିକେ ଟିକେ ଲାଗେ? ଲାଗେ କି ନାହିଁ? ଲାଗେ। କାହିଁକି ଲାଗେ? କାହିଁକି ଲାଗେ? ମନ ଭିତରେ ଗୋଟେ ପବିତ୍ରତା ଆସିଯାଏ ସେ ସ୍ଥାନ, ସେ ପରିବେଶ, ସେ ପରିସ୍ଥିତି ଦେଖିଲା ମାତ୍ରେ। ବୁଝିହେଲା? ମାନସିକତାର ପରିବର୍ତ୍ତନ ହେଇଯାଏ। ତେବେ ସଜନ ବୃନ୍ଦ, ପାଦ ଦର୍ଶନ କଲେ ଏଇ ଲାଭଟି ହୁଏ। ହଉ, ଇଏ ହେଲା ପାଦର ଗୋଟିଏ ଅର୍ଥ। ପା ହେଲା ପାପ, ଦ ହେଲା ଦହନ। ପାପକୁ ଦହନ କରେ ବୋଲି ସେଇଥିପାଇଁ ସମସ୍ତେ ପାଦ ପୂଜା କରନ୍ତି, ପାଦକୁ ଧ୍ୟାନ କରନ୍ତି। ଆଉ ଗୋଟିଏ କଥା, ପା ହେଲା ପାପି, ଦ ହେଲା ଦୟା।
ହରି ହରି ବୋଲ।
ପାପିକି ଯିଏ ଦୟା କରନ୍ତି ସିଏ ହଉଛନ୍ତି କିଏ? ଭଗବାନଙ୍କର ପାଦ। ପାପିକି ଯିଏ ଦୟା କରନ୍ତି, ହେଲା। ପାଦରୁ ଯଦି ଥରେ ଦୟା ମିଳିଗଲା କଣ ହବ ଜାଣିଛ ନା? ଭାଗବତରେ ଲେଖା ହେଇଛି ନା, ସେ ପାଦ ଯାକୁ ଦୟା କରେ ଭକ୍ତି ଉଦୟ ତା ହୃଦୟରେ।
କେଶବ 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 ଭକତ ଜନକ ବାନ୍ଧବ।
କଲେ ସେ ପାଦ ଯାକୁ ଦୟା କରେ ଭକ୍ତି ଉଦୟ ତା ହୃଦୟରେ। ସେ ପାଦ ଯାହାକୁ ଦୟା ପରବଶ ହେଇଗଲେ ଆପେ ଆପେ ଭକ୍ତି ଉଦୟ ହେଇଯାଏ। ଭଗବାନ ଦୟା କଲେ ଯାଇ, ଦୟା କରିବେ କେମିତି ଯେ? ଦୟା କରିବେ କେମିତି? କଲେ ଯେ ଜାଣି ଭଜେ ବିଷ୍ଣୁ ମାୟା, ସେ ବିଷ୍ଣୁ କରେ ତାକୁ ଦୟା। କେତେବେଳେ ବିଷ୍ଣୁ ଦୟା କରନ୍ତି ପ୍ରଭୁ? କେତେବେଳେ ଦୟା କରନ୍ତି? ପାଦ ତ ଦୟା କରିବେ, ପାଦରୁ ଦୟା ଝରୁଛି। କେତେବେଳେ ଦୟା କରିବେ? ମକରନ୍ଦ ଝରୁଛି, ତାକୁ ପାନ କରିବ। କେତେବେଳେ ପାନ କରିବାର ଯୋଗ୍ୟତା ହାସଲ କରିବ? କେତେବେଳେ ତମ ଦେହରେ ବାଜିବ ଯାଇ ସେ ମକରନ୍ଦ? କେତେବେଳେ? ଯଦି ବିଷ୍ଣୁ ମାୟାକୁ ବୁଝିକିରି ତାକୁ ଭଜନ କରିବ। ନ ବୁଝିକିରି ଭଜନ କଲେ ହବନି। ନ ବୁଝିଲେ ପ୍ରମାଦ ପଡେ। କଲେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡଇ ଭଲେ। ଆଉ ବୁଝିନ ଯଦି, ବିଚାର ଜାଣିନ, ପ୍ରମାଦ ପଡିବନି? ବୁଝିବ ନା। ତେବେ ସଜନ ବୃନ୍ଦ, ତେବେ ଯେ ଜାଣି ଭଜେ ବିଷ୍ଣୁ ମାୟା। ବିଷ୍ଣୁ ମାୟାଟି କଣ କି? କେତେ ପ୍ରକାର ମାୟା ନା? ବିଷ୍ଣୁ ମାୟା, ବୈଷ୍ଣବୀ ମାୟା, ଯୋଗ ମାୟା, ମହାମାୟା, ମୋହିନୀ ମାୟା ନା? ତେବେ ବିଷ୍ଣୁ ମାୟା କଣ? ଏ ଜଗତରେ ଆମେ ସମସ୍ତେ ବିଷ୍ଣୁ ମାୟାରେ ପଡ଼ିଛନ୍ତି, ହଁ କି ନାହିଁ? ପାଞ୍ଚ ମହଲା କୋଠାଟେ କରିଛ, ମୋର। ସୁନ୍ଦରୀ ସ୍ତ୍ରୀ ମୋର, ଡାକ୍ତର ପୁଅ ମୋର, ମାୟାରେ ପଡ଼ିଛ। ବୁଝିଯିବା କଣ ଦରକାର? ଏଗୁଡ଼ା କଣ ମୋର ନୁହେଁ କି? ମୋର ଯେ, କିନ୍ତୁ ପ୍ରକୃତ କଥାଟା ବୁଝିବା ଦରକାର। କଣ? ଯଦି ତୋର ସତରେ ନିଜର, ତେବେ ମରିଗଲା ଦିନ ସାଥିରେ ଧରିକିରି ଯାଆନ୍ତୁ। ତେବେ କଣ ବୁଝିବା ଦରକାର? ମୁଁ ଏହାର କେୟାର ଟେକର। ବୁଝିଲା କଥାଟି? ବଞ୍ଚିଥିବା ପର୍ଯ୍ୟନ୍ତ ଭୋଗ କରିବି, ମରିଗଲା ପରେ ଏସବୁ ମୋର ନୁହେଁ। ତେବେ କଣ ୟାର ମୁଁ? କଣ ୟାର ମୁଁ? ରକ୍ଷକ, ରକ୍ଷାପାଳ। ମୁଁ ଯେତିକି ଯୋଗ୍ୟତା ହାସଲ କରିଛି, ସେଇ ଯୋଗ୍ୟତା ଅନୁସାରେ ଭଗବାନ ମତେ ସେତିକି ଦେଇଛନ୍ତି। ତେଣୁ ବଞ୍ଚିଥିବା ଯାକେ ୟାର ମୁଁ ମାଲିକ, ମରିଗଲା ପରେ ୟାର ମାଲିକ ମୁଁ ନୁହେଁ।
ହରି ହରି ବୋଲ।
ଲେଖିଲେନି ଦାର୍ଶନିକ କବି, कल राजा कोई और था, कल होगा कोई और। कल राजा कोई और था, कल होगा कोई और। किसी एक के शीश पर लगे रहे ना मोर। भजले रे मनवा,
हरि हरि भजले हरि हरि भजले हरि हरि
रे मनवा, रे पगले भजले बोल आनंद कंद भगवान।
हरि हरि।
कल राजा कोई और था, कल होगा कोई और। କାଲି କିଏ ସିଂହାସନରେ ଜଣେ ବସିଥିଲା, ଆଜି ଆଉ ଜଣେ। କାଲି କିଏ ପ୍ରାଇମ ମିନିଷ୍ଟର ଥିଲା, ଆଜି ଆଉ ଜଣେ। ସବୁ ଦିନେ ଜଣେ କେବେ ରାଜସିଂହାସନରେ ଆରୂଢ଼ ହୋଇ ବସିପାରିବ ନାହିଁ। ସୃଷ୍ଟି ଗତିଶୀଳ, ଏ ସୃଷ୍ଟିର ବିଧିବିଧାନ ମଧ୍ୟ ଗତିଶୀଳ। ବୁଝିହେଲା କଥାଟି? ତେବେ ସଜନ ବୃନ୍ଦ, ଆଜି ତମେ ଜମିର ମାଲିକ। କଟକ ଟାଉନରେ 5 ମହଲା କୋଠା ଅଛି, ମାସକୁ ଭଡ଼ା ଆସୁଛି 35,000 ଟଙ୍କା। ତମେ ମାଲିକ ହେଇଛି ଗର୍ବ କରୁଛ। କାଲି ତମ ପୁଅ ହବ, ତମ ପରେ ନାତି ହବ, ତାପରେ ଅଣନାତି, ତାପରେ ପଣନାତି ତାର ମାଲିକ। ତମେ ସବୁଦିନେ ମାଲିକ? ଯଦି ବଡ ରୋଗଟେ ହେଇଗଲା ଯେ ପଇସା ନ ଅଣ୍ଟିଲା, ସେ ଜମିବାଡି ଘର ଦ୍ୱାର ବିକ୍ରି ହେଲେ ସାତ ପର ଲୋକ ପୁଣି ସେ ଜମିର ମାଲିକ।
ହରି ହରି ବୋଲ।
ତେବେ ସବୁ ଆମର ନା ଆମକୁ ଦାୟିତ୍ୱ ଦେଇଛନ୍ତି ପ୍ରଭୁ? ଦାୟିତ୍ୱ ଦେଇଛନ୍ତି। ଏଇଟା ଜାଣିବା ଦରକାର। ଏଇଟା ଜାଣିକିରି ଯିଏ ଭଜନ କରେ ତା ପାଖରେ ବୈରାଗ୍ୟ ଭାବ ଆସିଯାଏ। ବୁଝିଲା କଥାଟି? ବୈରାଗ୍ୟ କଣ ଜାଣିଛ ନା? ବିଷୟ ସହିତ ବିବେକପୂର୍ଣ୍ଣ ସଂଯୋଗ ହଉଛି ବୈରାଗ୍ୟ। ବିବେକପୂର୍ଣ୍ଣ ସଂଯୋଗ ଜାଣିଛ? ବିଷୟ, ଜିଭର ବିଷୟ କିଏ? ସ୍ୱାଦ। ଆଖିର ବିଷୟ କିଏ? ରୂପ। କାନର ବିଷୟ କିଏ? ଶବ୍ଦ। ନାକର ବିଷୟ କିଏ? ଗନ୍ଧ, ବାସନା। ତେଣୁ ବିବେକପୂର୍ଣ୍ଣ ସଂଯୋଗ। ତମେ ଖାଇବ ପେଟ ପୁରିବା ପାଇଁ, ଜିଭ ଚାଖିବ, କଣ ଚାଖିବ, କେତିକି ଚାଖିବ, କେତେବେଳେ ଚାଖିବ, ବିବେକ ଖଟେଇ ଚାଖିବ, ନହେଲେ ଅଧିକା ଭୋଗ କଲେ ରୋଗରେ ପଡ଼ିବ।
ହରି ହରି ବୋଲ।
ଆ ପିମ୍ପୁଡ଼ିକି ନିୟମ ଦିଆଯାଇଛି ନା, ଗୁଡ଼ ହାଣ୍ଡି ଭିତରେ ପଶିବୁ, ଶୁଣ୍ଢଟା ଲମ୍ବେଇ ଦେଇ ଖାଇବୁ, ତୋର ଯେତିକି ଯୋଗ୍ୟତା। ଯଦି ପିମ୍ପୁଡ଼ି ଲୋଭରେ ପଡ଼ି ଗୁଡ଼ ହାଣ୍ଡି ଭିତରେ ପାଦ ପକେଇଦବ, ମଲା ତ ଗଲା, ଆଉ ବଞ୍ଚିବ କୋଉଠି? ତେଣୁ ସଜନ ବୃନ୍ଦ, ଭୋଗ ମିଳିଛି ବୋଲି ଯଦି ସୁଯୋଗ ନେଇଯିବ ବେଶୀ ଲୋଭରେ, ଦୁର୍ଯୋଗରେ ପରିଣତ ହେଲା, ଆଉ ଭୋଗ ହେଇଗଲା ରୋଗ। ଆଉ ତେଣୁ ସଜନ ବୃନ୍ଦ, ତେବେ ବିଷ୍ଣୁ ମାୟାକୁ ଜାଣିବା ଦରକାର। ଏସବୁ ପ୍ରଭୁ ମତେ ଦେଇଛନ୍ତି, ମୁଁ ତାର ଦାୟିତ୍ୱ ତୁଲେଇବି। ମରିଗଲା ପରେ ମୋ ପାଇଁ ଯୁଗ ସରିଗଲା, ଇଏ ମୋର ନୁହେଁ ନାଇଁ। କିନ୍ତୁ ଏ ମାୟାକୁ ଜଣେ ନ ବୁଝିକିରି କଲା, ପୁଅ ପାଇଁ ଟିକେ ସଞ୍ଚୟ ନ କଲେ ଆଉ ମୋ ଜୀବନ କାଳ ତ ସରିଗଲା, ଏ ପୁଅ ପାଇଁ ଟିକେ ସଞ୍ଚି ରଖିଥିବି ନା। ଆମେ ଓଡ଼ିଶାରେ ଗୋଟେ କଥା ନାହିଁ, ପୁଅ ଯଦି ଯୋଗ୍ୟତା ପାଇଲା ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହେଲା ଧନ କାହିଁ ପାଇଁ ସଞ୍ଚୁ। କିରେ, ପୁଅ ଯଦି ଯୋଗ୍ୟ ହେଲା ସିଏ ତ ତାର ରୋଜଗାର କରିବ, ପୁଅ ଯଦି ଅଯୋଗ୍ୟ ହେଲା ସେ ତ ବିନର୍ଭୟ କରିବ, ତା ପାଇଁ ରଖିବି କାହିଁକି? ଖାଲି ମିଛଟାରେ କାନ୍ଦୁନୁ କି? ଭଗବାନଙ୍କୁ ଛାଡ଼ିକିରି ଦାନ ପୁଣ୍ୟ ନ ଦେଇକିରି ମିଛରେ ସଞ୍ଚୟ କରିନୁ। ଭକ୍ତ ଚରଣ ଦାସ କଣ କହିଲେ? ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ,
ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ,
ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ, କାହିଁକି ଆସିଛୁ
ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ରେ, ଯିବୁ ଶୂନ୍ୟ ହୋଇ ରେ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ଲଙ୍ଗଳା ହେଇ ଆସିଛୁ, ଲଙ୍ଗଳା ହେଇକିରି ଯିବୁ, କିଛି ନବୁନି। ତେବେ ବଞ୍ଚିଥିବା ଯାକେ ଦାୟିତ୍ୱ ତୁଲେଇ ସ୍ତ୍ରୀ ପାଇଁ କର୍ତ୍ତବ୍ୟ, ପୁଅ ପାଇଁ କର୍ତ୍ତବ୍ୟ, ଯେମିତି କରିବା କଥା କର, ମନା ନାହିଁ। କିନ୍ତୁ ବିଷ୍ଣୁ ମାୟାକୁ ଟିକେ ମନ ଭିତରେ ସ୍ମରଣରେ ରଖିଥା। ସଂସାର କାର୍ଯ୍ୟ ଭିତରେ ଥାଇ ମଧ୍ୟ ତା ଚିନ୍ତନ ଟିକିଏ କରୁଥା, ତା ପଦ୍ମ ପାଦକୁ ଟିକେ ଲକ୍ଷ୍ୟ ରଖିଥା। ପଦବୀରେ ଥା, ବଡ଼ ଚାକିରି କରିଥା, ବଡ଼ ଅଫିସର ହେଇଥା, ପଦବୀରେ ଥାଇକି ଟିକେ ପାଦ ଆଡ଼କୁ ତ ଲକ୍ଷ୍ୟଟା ଥାଉ। ଯଦି ପାଦ ଆଡ଼ୁ ଲକ୍ଷ୍ୟ ହଟିଗଲା, ପଦବୀରେ ତ ବସିଥିବ କଚାଡ଼ି ହେଇକିରି ପଡ଼ିବ।
ହରି ହରି ବୋଲ।
ତେଣୁ ବିଷ୍ଣୁ ମାୟାକୁ ଜାଣିବା ଦରକାର ହେଲା। ତେବେ ସଜନ ବୃନ୍ଦ କହିଲେ, ପାଦ ତେବେ କେତେବେଳେ ଦୟା କରିବେ ନା, ବିଷ୍ଣୁ ମାୟାକୁ ବୁଝି ଲୋଭ ମୋହରେ ନ ପଡ଼ି, ଅହଙ୍କାର ନ କରି ବାସ୍ତବ ତତ୍ତ୍ୱ ଦର୍ଶନ କଲେ ଯାଇ ପାଦ ଦୟା କରିବ, ମକରନ୍ଦକୁ ପାନ କରିବ। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥା ଶୁଣିବେ, ଅନ୍ୟମନସ୍କ ହେବେ ନାହିଁ। କହନ୍ତିନି କି ଆଜ୍ଞା ଆପଣଙ୍କ ପାଦ ଆମ ଘରେ କେବେ ପଡ଼ିବ ଯେ? ମୁଁ ଆଜି ପାଦର ମହିମା କହୁଛି, ଖାଲି ପାଦ। ଆପଣଙ୍କ ପାଦ ଆମ ଘରେ କେବେ ପଡ଼ିବ ଯେ? କାହିଁ ତାଙ୍କ ପାଦ ପଡ଼ିଲେ ତମର କଣ ହବ କି? କାହିଁକି ଆମ ଓଡ଼ିଶାରେ ଏଟା ଗୋଟେ ଅଛି କି ନାହିଁ ଭକ୍ତି ଆଉ ବିଶ୍ୱାସର କଥା? ଆପଣଙ୍କ ପାଦ ଆମ ଘରେ କେବେ ପଡ଼ିବ? କାହିଁ ତାଙ୍କ ପାଦ ପଡ଼ିଲେ ତମର କଣ ହବ? ସେ ଜଣେ ସାଧୁ, ସେ ଜଣେ ସନ୍ଥ, ସେ ଜଣେ ବୈଷ୍ଣବ, ସେ ଜଣେ ବ୍ରାହ୍ମଣ ବ୍ରହ୍ମଦର୍ଶୀ। ତାଙ୍କ ପାଦ ତମ ଘରେ ପଡ଼ିବ। ତମ ଘରେ ପଡ଼ିଲେ ତମର କଣ ହବ ଲାଭ? ଆଉ ଲାଭ ନଥାଇ କିଏ ଭାବ କରେ? ଭାଗବତରେ ଲେଖା ହେଇଛି ନା, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ।
କେଶବ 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 ଭକତ ଜନକ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। କଲେ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବା ଚରଣ। ତେବେ ଅତିଥିଙ୍କ ପାଦ ଶ୍ରଦ୍ଧାରେ ପୂଜିଲେ ତାଙ୍କ ଚରଣ, ତମର କଣ ଲାଭ ହବ? ଲାଭ ଅଛି ନା? କଣ ଲାଭ ହୁଏ ମନ ଦେଇ ଟିକେ ଶୁଣନ୍ତୁ ଆଜ୍ଞା। ପ୍ରଥମେ ମୁଁ ଗୋଟେ କଥା କହିବି, ପାଦ ବାଜିଗଲେ ବିଷ୍ଣୁ କାହିଁ କୁହାଯାଏ ଜାଣିଛ? ମୋ ପାଦଟା ତମ ଦେହରେ ବାଜିଗଲା, ପାଦ ବାଜିଗଲା, ହାତରେ ଛୁଇଁ ଦେଇ ମୁଁ କଣ କହିଲି? ବିଷ୍ଣୁ। କାହିଁକି ବିଷ୍ଣୁ କହିଲି? କଣ ପାଇଁ? କାହିଁ ଗଣେଶ କହିଲେ ହେଇନଥାନ୍ତା? କାର୍ତ୍ତିକ ନହେଲେ ସରସ୍ୱତୀ? ମୋ ପାଦଟା ତମ ଦେହରେ ବାଜିଗଲା, ମୁଁ ଛୁଇଁ ଦେଇ କହିଲି ସରସ୍ୱତୀ। କାହିଁ କହିଲିନି ତ? କହିଲି ବିଷ୍ଣୁ। କାହିଁ କହିଲି? ତେବେ ବିଷ୍ଣୁ କାହିଁକି କହିଲି ପରେ ଆଲୋଚନା। ତା ପୂର୍ବରୁ ପାଦ ବାଜିଗଲେ ହୁଏ କଣ ଯେ ପୁଣି ଆମେ ହାତରେ ଛୁଇଁ ଦିଅନ୍ତି? ପାଦଟା ହେଉଛି ଗୋଟେ ଆକର୍ଷକ ଯନ୍ତ୍ର ଆଜ୍ଞା। ଶରୀର ଭିତରେ ପାଦଟି ହେଉଛି ଗୋଟିଏ ଯନ୍ତ୍ର। ପାଦର ବୃଦ୍ଧାଙ୍ଗୁଳି, ବୃଦ୍ଧାଙ୍ଗୁଳି ବାଟେ ଶରୀର ଭିତରେ କଣ ପଶେ ଜାଣିଛ ନା? ଆପଣ ଯଦି ମର୍ଣ୍ଣିଂ ୱାକରେ ଯାଉଥିବେ ଶୀତ ଦିନେ, ଶିଶିର କୋଉ ବାଟେ ପଶେ ଶରୀର ଭିତରକୁ? ନାକ ବାଟେ, କାନର କାନମୂଳି। ଡାକ୍ତର କହନ୍ତିନି ବୈଦ୍ୟମାନେ, ନାକରେ ଟିକେ ତେଲ ମାରିଦେବ, କାନମୂଳିରେ ଟିକେ ତେଲ ଦେଇଦେବ, ନାଭିରେ ଟିକେ ତେଲ ଦେଇଦେବ, ଆଉ ପାଦ ଦିଟାର ବୃଦ୍ଧାଙ୍ଗୁଳିରେ ଟିକେ ସୋରିଷ ତେଲ ନେଲପଲିସି ଭଳିଆ ଲଗେଇଦେବ। ସମଗ୍ର ଶରୀରରେ ଆଉ ତେଲ ନ ଲଗେଇଲେ ବି ଥଣ୍ଡା ଆଉ ହବ ନାହିଁ। ଏତିକି ଜାଗାରେ ଯଦି ଲଗେଇଦେଲ, ତେବେ ଏଗୁଡ଼ାକ ବାହାରୁ ଥଣ୍ଡାଟାକୁ ଟାଣେ। ଯଦି ଶିଶିରରେ ଯାଉଥିବ, କୁହୁଡ଼ି ହେଇଥିବ, ପ୍ରଥମେ ନରମ ହେଇଯାଏ କିଏ? ଥଣ୍ଡା ପଡ଼ିଯାଏ ନାକ ନା? ନାକକୁ ଛୁଇଁଦେବ, କାନକୁ ଛୁଇଁଦେବ ତ କେତେ ଜୋରେ ଥଣ୍ଡା। ତେଣୁ ବାହାର ଜିନିଷ ଭିତରକୁ ପଶେ ପାଦର ବୃଦ୍ଧାଙ୍ଗୁଳି ବାଟେ, ବୁଝିହେଲା? ତେବେ ସାଧୁ ଜଣକ ପାଦ ଯେତେବେଳେ ତମ ଘରେ ପଡ଼ିଲା, ତମର କଣ ହେଲା ଜାଣିଛ ନା? ତମ ଘରର କିଛି ଗ୍ରହ ରିଷ୍ଟ ଦଶା ତାଙ୍କ ପାଦ ବାଟେ ପଶିଗଲା।
ହରି ହରି ବୋଲ।
ତାଙ୍କ ପାଦ ବାଟେ ପଶିଗଲା, ତାଙ୍କ ପାଦ ବାଟେ ପଶିଗଲା। ସିଏ ଗ୍ରହଣ କରି ଆସିଲେ। ତାଙ୍କର ଜଗତ କଲ୍ୟାଣ ଉଦ୍ଦେଶ୍ୟ ଅଛି, ତାଙ୍କର ସାଧନା ଅଛି, ତାଙ୍କର ଦକ୍ଷତା ଅଛି, ତାଙ୍କର ସାମର୍ଥ୍ୟ ଅଛି ଜଗତର ଦୁଃଖକୁ ହରଣ କରିବା ପାଇଁ। ସାଧୁ ସନ୍ଥମାନେ ସବୁବେଳେ ସୃଷ୍ଟି ଉପରେ ଦୃଷ୍ଟି ପକେଇଥାନ୍ତି, ନିଜ ବ୍ୟକ୍ତିଗତ ଚିନ୍ତା ନ କରି ପର ଉପକାରରେ ଲାଗିଥାନ୍ତି। ତେବେ ତାଙ୍କ ପାଦଟା ତମ ଘରେ ଯେତେବେଳେ ପଡ଼ିଗଲା, ପାଦର ବୃଦ୍ଧାଙ୍ଗୁଳି ବାଟେ ତମ ଘରର ଗ୍ରହରିଷ୍ଟ ପଶିଗଲା, ପଶିଗଲା। ତେବେ ସିଏ କ'ଣ କରିବେ? ତାଙ୍କ ସାଧନା ମାଧ୍ୟମରେ ମୁଦ୍ରା ଦର୍ଶନ କରେଇ ଠାକୁରଙ୍କ ପାଖକୁ ପଠେଇଦେବେ। ମତେ ଅତିଥି ଜଣକ ଏତେ ସେବା କଲା, ହେ ପ୍ରଭୁ, ମତେ ଅତିଥି ନାରାୟଣ ରୂପରେ ପୂଜା କଲା, ତମେ ସେ ପୂଜାକୁ ଗ୍ରହଣ କର ପରୋକ୍ଷରେ, ଆଉ ତମେ ତାକୁ କୃପା କର, ମୁଁ କେବଳ ତାର ଶୁଭ କାମନା କରୁଛି।
ହରି ହରି ବୋଲ।
ମଙ୍ଗଳ କାମନା କରୁଛି। ତେବେ ସାଧୁ ସନ୍ଥ ଜଣଙ୍କର କଥା, ଭଗବାନଙ୍କର ଅମୃତ ସନ୍ତାନ, ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ, ଭାଗବତରେ ଲେଖା ହେଇଛି। ତେଣୁ ଭକତର କଥାକୁ ମାନି ଯୋଉ ଗୃହୀ ଜଣକ ଲୋକ ସାଧୁକୁ ସେବା କରିଥିବେ, ଭଗବାନ ତାକୁ କୃପା କରନ୍ତି। ବୁଝିଲା କଥାଟି? ତେବେ ସଜନ ବୃନ୍ଦ, ତେବେ ସାଧୁ ଆମ ଘରେ ତ ଆସିଲେ ଏଇ କାମଟା ହୁଏ, ଆମର ଲାଭ। କିନ୍ତୁ ମୁଁ କାହିଁକି ମୋ ଦେହରେ ପାଦ ବାଜିଗଲେ ମୁଁ ହାତରେ ଛୁଇଁ ବିଷ୍ଣୁ କରିଦେଲି ନା? ତମ ଦେହରୁ କିଛି ଗ୍ରହ ଦଶା, ପାପ, ଜନ୍ମାନ୍ତରବାଦର ମାନେ ମନ୍ଦ ପ୍ରଭାବ, ପ୍ରାରବ୍ଧ ମୋ ଦେହରେ ପଶିଗଲା। ମୁଁ ତ ସାଧୁ ସନ୍ଥ ନୁହେଁ ଯେ ତାକୁ ଆଉ ଇଥରରେ ବାୟୁମଣ୍ଡଳକୁ ପ୍ରଭୁଙ୍କ ପାଖକୁ ପଠେଇଦେବି ମୁଦ୍ରା ମାଧ୍ୟମରେ। ମୁଁ ସାଧାରଣ ଲୋକଟିଏ। ତମ ପାପ ମୋ ପାପ ତ ମିଶିଲେ, ମୁଁ ତ ଆଗରୁ ପାପି ହେଇକିରି ଅଛି, ମୋର ମନେ ନାହିଁ ପୂର୍ବ ଜନ୍ମରେ କ'ଣ କରିଛି ବୋଲି। ତେଣୁ ମୋ ପାପ ସାଙ୍ଗରେ ତମ ପାପ ମିଶିଲେ ଦି ଗୁଣା ହେଇଯିବ, ମୁଁ କ'ଣ ବେଙ୍ଗ ଭଳିଆ ଫାଟିବି?
ହରି ହରି ବୋଲ।
ତେଣୁ ତମ ଦେହରୁ ପାଦ ବାଟେ ଯୋଉ ମୋ ଦେହରେ ପଶି ଯାଇଥିଲା, ପାଦ ସିନା ଆକର୍ଷଣ କରେ, ହାତ ବି କର୍ଷଣ କରେ। ହାତ କ'ଣ କରେ? ହାତ ଆକର୍ଷଣ ନା ବିକର୍ଷଣ? ଭାରତୀୟ ଦର୍ଶନଟା ତ୍ୟାଗ ନା ଭୋଗ? ତ୍ୟାଗ। ତେବେ ତ୍ୟାଗ ମାନେ ଦବା ନା ନବା? ଦବା। ତେବେ ହାତ କ'ଣ କରେ କି? ଟୀକା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସ ଲେଖିନାହାନ୍ତି, ଯାହା ଦେବୁ ହସ୍ତ ତୋଳିରେ କୁମର, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଂଖାଳିରେ
କୁମାର, ସେ ହେବ ପଥ
ସଂଖାଳି। ଆନନ୍ଦ କନ୍ଦ ଭଗବାନ। ତେବେ ମୁଁ ଆଗେ ହାତ ଦିଏ ନା ନିଏ? ଦିଏ। ତ୍ୟାଗବାଦ।
ଭାରତୀୟ ସଂସ୍କୃତି। ତେଣୁ ମୁଁ କ'ଣ କଲି, ହାତ ଯେତେବେଳେ ବିକର୍ଷଣ କରେ ପାଦଟା ଆକର୍ଷଣ କରେ, ହାତଟା ବିକର୍ଷଣ କରେ, ନାଇଁ କି? ପାଦ ତାଙ୍କ ଘରେ ପଶିଲା, ସାଧୁ ସନ୍ଥ ତାକୁ କୃପା ଦେଇକିରି ଆସିଲେ, ତାଙ୍କ କାମ। କିନ୍ତୁ ମୋ ପାଦ ବାଟ ଯେତେବେଳେ ତମ ଦେହରୁ ମୋ ଦେହରେ ପଶିଲା, ମୁଁ ତ ଆଉ ସାଧୁ ନୁହେଁ, ତେଣୁ ମୁଁ ତୁମକୁ ଛୁଇଁ ଦେଲି। ମାନେ ପାଦ ବାଟେ ତମ ଦେହରୁ ମୋ ଦେହକୁ ଯାହା ପଶି ଆସିଥିଲା, ହାତ ବାଟେ ପୁଣି ତମ ଦେହକୁ ଫେରିଗଲା।
ହରି ହରି ବୋଲ।
ତେବେ ଏଇଠି ପ୍ରଶ୍ନ ଉଠେ, ବିଷ୍ଣୁ କାହିଁକି ଆମେ କୁହନ୍ତି, କାର୍ତ୍ତିକ ଗଣେଶ ସରସ୍ୱତୀ ନ କହି ଲକ୍ଷ୍ମୀ କଣ ପାଇଁ ଜାଣିଛ ନା? ଶାସ୍ତ୍ର କହିଲେ ଭଗବାନଙ୍କର ଚାରି ଅଙ୍ଗରୁ ଚାରି ବର୍ଣ୍ଣ ସୃଷ୍ଟି ହେଇଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସତ୍ୟ ଯୁଗରେ ଜାତି ନଥିଲା, ବର୍ଣ୍ଣ ନଥିଲା। ମହାଭାରତ ଶଲ୍ୟ ପର୍ବରେ ବ୍ୟାସଦେବ କହିଲେ, ନ ବିଶେଷସ୍ତି ବର୍ଣ୍ଣାନାଂ ସର୍ବଂ ବ୍ରହ୍ମମିଦଂ ଜଗତ ବ୍ରହ୍ମଣା ପୂର୍ବ ସୃଷ୍ଟଂ ହି ବର୍ଣ୍ଣ ବିବର୍ଣ୍ଣତାଗତମ। ନ ବିଶେଷସ୍ତି ବର୍ଣ୍ଣାନ, ବର୍ଣ୍ଣ ବିଶେଷ ସୃଷ୍ଟିରେ କିଛି ନଥିଲା, ମଣିଷ ଗୋଟିଏ ଜାତି, ମଣିଷ ଜାତି। ତେବେ ସଜନ ବୃନ୍ଦ, ତ୍ରେତୟା ଯୁଗ କର୍ମକାଣ୍ଡ ଆରମ୍ଭ ହେବା ପରେ ବର୍ଣ୍ଣ ବୈଷମ୍ୟ ସୃଷ୍ଟି ହେଇଗଲା। ମୁଁ ଆଉ ସିଆଡ଼କୁ ଯିବା ପାଇଁ ମୋତେ ସମୟ ନାହିଁ। ତେବେ ସଜନ ବୃନ୍ଦ, ଭଗବାନଙ୍କ ମୁଖରୁ କହିଛନ୍ତି, ଷ୍ଟାମ୍ପ ବାଡ଼ା ଯାଇନଥିଲା କିଏ କ'ଣ ବୋଲି, କିନ୍ତୁ ଭଗବାନଙ୍କର ମୁଖରୁ ଯିଏ ସୃଷ୍ଟି ହେଲା ତାକୁ କହିଲେ ସିଏ ବଡ଼ ପୁଅ ବ୍ରାହ୍ମଣ, ବାହୁରୁ ଯିଏ ସୃଷ୍ଟି ହେଲା କ୍ଷତ୍ରିୟ, ଜଙ୍ଘରୁ ଯିଏ ସୃଷ୍ଟି ହେଲା ବୈଶ୍ୟ, ପାଦରୁ ଯିଏ ସୃଷ୍ଟି ହେଲା ସେ ଶୂଦ୍ର। ତେଣୁ ଭଗବାନଙ୍କର ଯିଏ ପାଦରୁ ସୃଷ୍ଟି ହେଲା ସିଏ ହେଲା ଶୂଦ୍ର। ତେବେ କଳି ଯୁଗରେ ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, ତାଙ୍କ ଜାତି କ'ଣ? ଶବରୀ ନାରାୟଣ, ଶୂଦ୍ର କୂଳର ଦେବତା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସ୍ଥୂଳ ଅବତାର କେଶବ, କେଶବ କୋଉ ବର୍ଣ୍ଣରେ ଆସିଲେ? ଶୂଦ୍ର କୂଳରେ ଆସିଛନ୍ତି ମୋ ଠାକୁର। ତେଣୁ ସଜନ ବୃନ୍ଦ, କଳି ଯୁଗରେ ଶୂଦ୍ର ମହିମା ବହୁତ, ହଁ କି ନାହିଁ? ଭାଗବତ କହିଛନ୍ତି, ମୁଁ ମୋ ମୁହଁରୁ କହିବିନି। ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ କହିଲେ, ଶୂଦ୍ରମାନେ ତପସ୍ୱୀ ହେବେ, ଦାନ ପ୍ରତିଗ୍ରହ କରିବେ, ସେମାନେ ଉଚ୍ଚ ସ୍ଥାନେ ଥିବେ, ଧର୍ମାଦି ନ୍ୟାୟ ଯେ କହିବେ, ସଂସାରେ ବଡ଼ ବୋଲାଇବେ, ସମସ୍ତେ ସେ ବୋଲ ପାଳିବେ। ଶାସ୍ତ୍ରୀୟ କଥା। ତେଣୁ ସଜନ ବୃନ୍ଦ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶବରୀ ନାରାୟଣ, ଶୂଦ୍ର କୂଳର ଦେବତା। ବୁଝିଲା କଥାଟି? କାହିଁକି ଜାଣିଛ ନା? ଏ କୋଉ ଯୁଗରେ ଭଗବାନ କୋଉ କୂଳରେ ଲୀଳା କରିବେ, ଯଶୋବନ୍ତ ଦାସ ତାଙ୍କ ବର୍ଣ୍ଣଟିକା ମାଳିକାରେ ଲେଖିଦେଲେ ନା। ଆଉ ସତ୍ୟ ଯୁଗରେ ଭଗବାନ ବାମନ ଦେବତା, ଜାତି ବର୍ଣ୍ଣ ନଥିଲା, ସମସ୍ତେ ବ୍ରହ୍ମଦର୍ଶୀ, ବ୍ରହ୍ମଦର୍ଶୀ କି କୁହାଯାଏ ବ୍ରାହ୍ମଣ, ନାଇଁ କି? ତେଣୁ ସତ୍ୟ ଯୁଗରେ ପ୍ରଭୁ ଆସିଲେ ବ୍ରାହ୍ମଣ, ନାଇଁ କି? ତ୍ରେତୟା ଯୁଗରେ ସୂର୍ଯ୍ୟବଂଶର କ୍ଷତ୍ରିୟ ରାଜା ଦଶରଥଙ୍କର କୋଳ ମଣ୍ଡନ କଲେ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୌଡ଼ ଘରେ, ବୈଶ୍ୟ ଘରେ ଲୀଳା କରିଛନ୍ତି। ତେବେ କଳି ଯୁଗରେ ଜଗନ୍ନାଥ କୋଉ ଘରେ ଲୀଳା କରିବାକୁ ପାଳି ପଡ଼ିଛି? ଶୂଦ୍ର ଘରେ। ତେଣୁ ଜଗନ୍ନାଥ ହେଉଛନ୍ତି ଭଗବାନ ବିଷ୍ଣୁ। ତେବେ ବିଷ୍ଣୁ ଆଜି ଶୂଦ୍ର ଘରେ ଲୀଳା କରିଛନ୍ତି, ଶୂଦ୍ର କୂଳ ମଣ୍ଡନ କରିଛନ୍ତି। ତେଣୁ ବିଷ୍ଣୁ ଯେହେତୁ ଶୂଦ୍ର କୂଳ ମଣ୍ଡନ କରିଛନ୍ତି, ଆଉ ଶୂଦ୍ରମାନେ ପାଦରୁ ସୃଷ୍ଟି ହେଇଥିଲେ, ତେଣୁ ପାଦ ବାଜିଗଲେ ବିଷ୍ଣୁ କୁହାଯାଉଛି।
ହରି ହରି ବୋଲ।
ତେବେ କୋଉ ଯୁଗରେ ଭଗବାନ ଅବତାର କୋଉ ବର୍ଣ୍ଣରେ ଲୀଳା କରିଛନ୍ତି? ଯଶୋବନ୍ତ ଦାସ ତାଙ୍କର ବର୍ଣ୍ଣଟିକା ମାଳିକାରେ କ'ଣ କହିଲେ? ରାମ ଗୋବିନ୍ଦ କହୁଅଛି ଶୁଣ, ଯୁଗମାନଙ୍କର ବର୍ଣ୍ଣ ବିଧାନ। ସତ୍ୟ ଯୁଗ ଯେ ବ୍ରାହ୍ମଣ ଅଟଇ, କ୍ଷତ୍ରିୟ ତ୍ରେତୟା ଯୁଗକୁ କହି, ଦ୍ୱାପର ଯୁଗ ଯେ ବୈଶ୍ୟ ବର୍ଣ୍ଣଟି, ଶୂଦ୍ର ଅଟଇ କଳି ଯୁଗ କୋଟି।
ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କଳିଯୁଗ ହେଉଛି କ୍ଷମାର ଯୁଗ, କଳିଯୁଗ ହେଉଛି ପାଦର ଯୁଗ, କଳିଯୁଗ ହେଉଛି ପଦ୍ମର ଯୁଗ, କଳିଯୁଗ ହେଉଛି ଶୂଦ୍ରର ଯୁଗ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ଶୁଣିବେ। କାହିଁକି କଳିଯୁଗଟା ପଦ୍ମର ଯୁଗ ଜାଣିଛନ୍ତି କି? ଏ ପାଦ କା ଉପରେ ଶୋଭା ପାଉଛନ୍ତି? କା ଉପରେ? ପଦ୍ମ ଉପରେ ନା? ପଦ୍ମ ଉପରେ ପାଦ ପାଉଛନ୍ତି ଶୋଭା। ତେଣୁ ଦିଟା ଯାକ ଶବ୍ଦକୁ ମିଶେଇ ଦିଆଯାଇ କୁହାଯାଏ ପଦ୍ମ ପାଦ, ପଦ୍ମ ପାଦ। ତେଣୁ ସଜନ ବୃନ୍ଦ, ଆପଣ ଦୋଷ ଅର୍ଜିଲେ କାହାକୁ ଧରି କ୍ଷମା ମାଗନ୍ତି? ଆଜ୍ଞା, ଆପଣ କାନ ଧରୁଛି, ଟିକେ କ୍ଷମା କରନ୍ତୁ। ଆଜ୍ଞା, ଆପଣଙ୍କ ନାକକୁ ଧରୁଛି, ଟିକେ କ୍ଷମା କରନ୍ତୁ କୁହାଯାଏ?
ତେବେ କ'ଣ କୁହାଯାଏ? ଆଜ୍ଞା, ଆପଣଙ୍କ ପାଦକୁ ଧରୁଛି, ଆପଣ ଟିକେ କ୍ଷମା କରନ୍ତୁ। ତେବେ କ୍ଷମା ଦେଲା ବାଲା କିଏ? ପାଦ। କ୍ଷମା ଦିଏ କିଏ? ପାଦ। କ୍ଷମା ଦିଏ ପୁଣି ପଦ୍ମ। ପଦ୍ମଟାକୁ କାହିଁକି ଆୟୁଧ କୁହାଯାଇଛି କହିଲ? କହିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଗବାନଙ୍କର ଚତୁର ଆୟୁଧ, ଚାରିଟା ଆୟୁଧ। ଆୟୁଧ ମାନେ ଅସ୍ତ୍ର। କିରେ, ଶଙ୍ଖ ଆୟୁଧ ମାନେ ଶଙ୍ଖଟା ଟାଣ ଜିନିଷଟା, ସେ ଟାଣ ଜିନିଷରେ କାହାକୁ ଗୋଟେ ଆଘାତ କରିଦେଇ ହବ ନାଇଁ। ଶଙ୍ଖ ବାଜିବା ପାଇଁ ଯେ ସିଏ ବି କାହା ଦେହରେ ବଜେଇ ଦେଲେ ଚଳିବ। ହଉ, ଶଙ୍ଖ ଚକ୍ର ତ ତା କାମ କରେ, ସେ ଅସ୍ତ୍ର। ଗଦା ପ୍ରହାର କରି ହବ। ଏ ପଦ୍ମରେ କଣ ହବ ଯେ ଶାସ୍ତ୍ରୀୟ ମତ ଦିଆଗଲା ପଦ୍ମଟା ହଉଛି ଆୟୁଧ।
ହରି ହରି ବୋଲ।
ପଦ୍ମ ହଉଛି ଅସ୍ତ୍ର। କାହିଁକି ଜାଣିଛ ନା? ପଦ୍ମ ଉପରେ ପାଦ ଅଛନ୍ତି, ପାଦକୁ ଛୁଇଁ କ୍ଷମା ମଗା ଯାଉଛି। ହେଲା।